କାର୍ଯ୍ୟ ଯୋଜନା ଭିତରେ ଥିଲା ପୋଲିସ ଆପଣଙ୍କ ସେବାରେ, କିନ୍ତୁ ଆଜିର ନୟାଗଡ଼ ଏସ୍ପିଙ୍କ ଉଦ୍ୟମରେ ଯେଉଁଭଳି ଭାବରେ ଏଇ ଯେଉଁ ଭିନ୍ନ ଭିନ୍ନ ସୃଜନଶୀଳ କାର୍ଯ୍ୟ ପୋଲିସ ପ୍ରଶାସନ ଦ୍ୱାରା କରାଯିବାର ଆଜି ଲୋକାର୍ପଣ କରାଗଲା, ଇଏ ବାସ୍ତବ ଅର୍ଥରେ ନୟାଗଡ଼ ପୋଲିସ ସାଧାରଣ ଲୋକଙ୍କ ସେବାରେ ଏକଥା ପ୍ରତିପାଦିତ କରୁଛି। ମହିଳାମାନଙ୍କୁ ଇଭ୍ଟିଜିଂ କରାଗଲେ, ଯଦି ଇଭ୍ଟିଜିଂର ଶିକାର ହେଉଛନ୍ତି, ତାହେଲେ କିଭଳି ପୋଲିସ ତାଙ୍କ ସାଥିରେ ଅଛି, ପୋଲିସ କିଭଳି ଭିଡ଼ ଭାଡ଼ ରୋକିବା ପାଇଁ ଆଉ ପୋଲିସ ମୋବାଇଲ, ମୋଟର ବାଇକ୍ ମୋବାଇଲ ଯାହାକୁ ସାଧାରଣ ଲୋକ ବୁଝନ୍ତି, ସେଭଳି ସାଧାରଣ ବରିଷ୍ଠ ନାଗରିକ ବୃନ୍ଦ ପୋଲିସ ପାଖରେ ଆସି ପହଞ୍ଚି ପାରିବେ ଏବଂ ସେଠି ସେମାନେ ସାମାନ୍ୟ ସୁବିଧା ସହିତ ନିଜର କଷ୍ଟକୁ ପୋଲିସ ଜଣାଇ ପାରିବେ ଏବଂ ତାର ନ୍ୟାୟ ପାଇପାରିବେ। ସେଥିପାଇଁ ବରିଷ୍ଠ ନାଗରିକ ହେଲ୍ପ ଡେସ୍କର ବ୍ୟବସ୍ଥା କରିବା ଏବଂ ବିଶେଷ କରିକି ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିଲା, ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ହଜିଯାଇଥିବା ମୋବାଇଲକୁ ଉଦ୍ଧାର କରିବା, ଏ ଯେଉଁ ଏକ କାର୍ଯ୍ୟ ତାର ପ୍ରକଟୀକରଣ। ଆଜି 200ରୁ ଉର୍ଦ୍ଧ୍ୱ ମୋବାଇଲ ଏଠାରେ ହଜିଯାଇଥିବା ଲୋକଙ୍କୁ ଫେରସ୍ତ ଦିଆଗଲା ଏବଂ ସର୍ବୋପରି ପୋଲିସର କର୍ତ୍ତବ୍ୟ ରହିଛି କି ସେ ନିଜର ପ୍ରଶାସନିକ କାର୍ଯ୍ୟ ସହିତ ସମାଜରେ ଯେଉଁ ସମାଜରେ ଚଳୁଛନ୍ତି ତା ପାଇଁ ପୋଲିସର ଯେଉଁ ଅବଦାନ, ସେଥି ନିମନ୍ତେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିକି ଗତ ଦିନରେ 121 ମଧ୍ୟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି କରାଯାଇଛି। ଏଭଳି ଏକ କାର୍ଯ୍ୟର ଆଜି ଉନ୍ମୋଚନ ନୟାଗଡ଼ ଜିଲ୍ଲାରେ ସୃଜନ ନିଆଯାଇ ନିଶ୍ଚିତ ଭାବରେ ବହୁତ ଭଲ ଥିଲା। ନୟାଗଡ଼ ପୋଲିସ ଏ ବାର୍ତ୍ତା କେବଳ ବାର୍ତ୍ତା ନୁହେଁ, ରାଜ୍ୟର ପୋଲିସ।
ସୁନ୍ଦର ପ୍ରୟାସ କହିବା ଯେ ପବ୍ଲିକ ଆଉ ପୋଲିସ ରିଲେସନସିପକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମେସେଜ ମୁଁ କହିବି। ପାଖାପାଖି 200ରୁ ଅଧିକା ଲୋକ ଯେଉଁମାନଙ୍କର ମୋବାଇଲ କାହାର 2 ବର୍ଷରୁ, କାହାର 5 ମାସରୁ, କାହାର 10 ଦିନ ତଳୁ ଏମିତି ହଜିଥିଲା, ତ ଅନେକ ଦିନର ହଜିଯାଇଥିବା ମୋବାଇଲ ମଧ୍ୟ ଆଜି ସେମାନେ ତାଙ୍କର ଫେରି ପାଇଛନ୍ତି। ଆଉ ଏଇ ଯେଉଁ କମ୍ପ୍ଲେନ୍, ଆଜିକାଲି ଆଉ ଥାନାକୁ ଯିବାକୁ ପଡ଼ିବନି, କାହିଁକିନା ଯେଉଁ ଲୋକର ମୋବାଇଲ ହଜିଛି ସେ କୌଣସି ଅପରାଧ କରିନି ଯେ ସେ ବାରମ୍ବାର ଥାନାକୁ ଗୋଡ଼େଇବ, ଦୌଡ଼ିବ, ପରସୁ କରୁଥିବ। ତ ବର୍ତ୍ତମାନ ଏତେ ସୁନ୍ଦର ଭାବରେ ନୟାଗଡ଼ ପୋଲିସ ଏଇ ସୁନ୍ଦର ପଦକ୍ଷେପ କରିছে ଯେ ଆଉ ଥାନାକୁ ନୁହଁ, ବରଂ ଗୋଟେ ନମ୍ବରରେ, ହ୍ୱାଟ୍ସଆପ୍ରେ ନିଜର ଫୋନ୍ ନମ୍ବର, ନିଜର ହଜିଯାଇଥିବା ମୋବାଇଲର ଡିଟେଲ୍ ପଠାଇଦେଲା ପରେ ଥାନା ପକ୍ଷରୁ ମୋବାଇଲ ଟ୍ରେସ୍ କରିକି, ମୋବାଇଲକୁ ରିଟ୍ରିଭ୍ କରିକି ତାକୁ ଲୋକମାନଙ୍କ ପାଖରେ, ସଠିକ୍ ଲୋକ ପାଖରେ ପହଞ୍ଚାଯାଉଛି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, କାହିଁକିନା ମୋବାଇଲ ସହିତ ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଇମୋସନ୍ ଜଡ଼ିତ ଥାଏ। କେଉଁ ମୋବାଇଲ ଭିତରେ କାହାର ମାଆର ଶେଷ ଫଟୋ ଥାଇପାରେ, କେଉଁ ମୋବାଇଲରେ ଏମିତି କିଛି ରେକର୍ଡ଼ିଂ ଥାଇପାରେ ଯେଉଁଟାକି ତା ବାପା କି ତାଙ୍କ ଜେଜେବାପାଙ୍କର, ଜେଜେମାଙ୍କର ସ୍ମୃତି ହେଇଥାଇପାରେ। ତ ଏମିତି ଅନେକ ଜିନିଷ ମୋବାଇଲ ଭିତରେ ଥାଏ ଆଉ ଖାସ କରିକି ବହୁତ ପର୍ସନାଲ ଇନଫର୍ମେସନ୍ ଥାଏ, ଯାହା ଅନେକ ବ୍ଲାକମେଲିଂ ପାଇଁ କିମ୍ବା ଅନେକ ଜିନିଷକୁ ମଧ୍ୟ ପ୍ରୋବ୍ଲେମକୁ ତିଆରି କରିପାରେ। ତ ମୋତେ ଲାଗୁଛି ଏଇଭଳିଆ ସୁରକ୍ଷା, ଏଇଭଳିଆ ଗୋଟେ ପଦକ୍ଷେପ ନିହାତି ଭାବରେ ସାରା ଭାରତର ପ୍ରତ୍ୟେକଟି ପୋଲିସ ଷ୍ଟେସନ, ପ୍ରତ୍ୟେକ
ଆଜି ଆମର ନୟାଗଡ଼ ଜିଲ୍ଲା ପୋଲିସ ତରଫରୁ ପାଞ୍ଚଟା ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଟା ମିସିଂ ମୋବାଇଲ ଇଭେଣ୍ଟ ଡିଷ୍ଟ୍ରିବ୍ୟୁସନର ଇଭେଣ୍ଟ ଥିଲା। ପାଖାପାଖି 200ଟା ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ ହେଇଛି। Honourable Speaker Madam, Odisha Legislative Assembly ବାଚସ୍ପତି ମହୋଦୟ ଆସିଥିଲେ, ଖଣ୍ଡପଡ଼ା ଏମଏଲଏ ମହୋଦୟ ଆସିଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଥିଲେ, ଅଲିଉଡ଼ ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ପ୍ରେମାନନ୍ଦଜୀ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସୌରଭ ଭରଦ୍ୱାଜ ଉପସ୍ଥିତ ଥିଲେ। ଆମେ ସିନିୟର ସିଟିଜେନ୍ ଡେସ୍କ ମଧ୍ୟ 13ଟି ଥାନାରେ ଆରମ୍ଭ କରିଛୁ। ସେଇ ଡେସ୍କରେ ଲୋକମାନେ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ଥାନାକୁ ଆଉ ଦୌଡ଼ିବା ତାଙ୍କୁ ଦରକାର ପଡ଼ିବ ନାହିଁ। 3 ନମ୍ବରରେ ଆମେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦଶପଲ୍ଲା ଥାନାରେ କରୁଛୁ। 4 ନମ୍ବରରେ ଆମେ ଆଣ୍ଟି ରାଗିଂ ମହିଳା ସ୍କ୍ୱାଡ୍ ତିନିଟା ସ୍କୁଟିରେ ଟ୍ରେଣ୍ଡ କନଷ୍ଟେବଲ୍ସ, ଓମେନ୍ କନଷ୍ଟେବଲ୍ସ ଇଭ୍ ଟିଜିଂକୁ ରୋକିବା ପାଇଁ ଷ୍ଟାର୍ଟ କରିଛୁ। 5 ନମ୍ବରରେ ନୀଳମାଧବ ଜୀଉ ଟେମ୍ପଲ ପୁଲିସ ପାଇଁ ଗୋଟେ ବାଇକ୍ କ୍ୟୁଆରଟି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେଇ ସବୁ ପ୍ରଚେଷ୍ଟା ଆମର ନୟାଗଡ଼ ଜିଲ୍ଲା ପାଇଁ କେମିତି ଶାନ୍ତି ଶୃଙ୍ଖଳା ରହିବ, ସେଇଟା ଆମର ଦିଗରେ ରହିବ। ଆମର ଯେଉଁ ସ୍ଲୋଗାନ ଥିଲା କି ଗ୍ରାମରେ ଆଣିବା ଶାନ୍ତି, ନୟାଗଡ଼ର କରିବା ଉନ୍ନତି, ସେଇ ଦିଗରେ ନୟାଗଡ଼ ପୋଲିସ ସବୁବେଳେ ଜନସାଧାରଣଙ୍କ ପ୍ରତି ସବୁବେଳେ କାମ କରୁଥିବ। କଷ୍ଟର ଜିନିଷ ଥିଲା, ପାଖାପାଖି ଆମେ ଅଦର ଷ୍ଟେଟ୍ସ ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜରାଟ, କେରଲା, ୱେଷ୍ଟ ବେଙ୍ଗଲରୁ ବି ମଧ୍ୟ ମୋବାଇଲ ସିଜ୍ ହେଇଛି। ବଟ୍ ଆଜି ଲୋକଙ୍କର ମୁହଁରେ ହସି ଦେଖିକି ସେ ସବୁ କଷ୍ଟ ଆମେ ଭୁଲିଗଲୁ ଆଜ୍ଞା।
ଆଗକୁ ଏ ପ୍ରକ୍ରିୟା ଜାରି?
ଏଇଟା ପ୍ରକ୍ରିୟା ସବୁ ଜାରି ରହିବ। ପ୍ରତି 15 ଦିନରେ କିମ୍ବା ମାସକୁ ଥରେ ଯେତିକି ମୋବାଇଲ ରିକଭରି ହେବ, ଏସ୍ପି ଅଫିସରେ ଲୋକଙ୍କୁ ଦିଆହେବ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସ ଟିଭି ଓଡ଼ିଆ।